ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି ଜଗା କାଳିଆ। ଦିଲ୍ଲୀ ଏମ୍ସରୁ ଆସିଛି ଏକ ନୂଆ ଭିଡିଓ, ଯେଉଁଥିରେ ଉଭୟ ଶିଶୁକୁ ହସ ଖୁସି ଅବସ୍ଥାରେ ଦେଖିବାକୁ ମିଳିଛି। ତା ସହିତ ସେମାନଙ୍କ ମୁଣ୍ଡରେ ଅପରେସନ ପରେ ଲାଗିଥିବା ସ୍ୱତନ୍ତ୍ର ହେଲମେଟ୍ ମଧ୍ୟ ଆଉ ନାହିଁ। ଦୁଇ ଶିଶୁ ଠିକ୍ ଭାବେ ସବୁ ଜାଣିପାରୁଛନ୍ତି। କନ୍ଧମାଳ ମିଲୁପଡ଼ାର ଏହି ଯୋଡ଼ାମୁଣ୍ଡ ଶିଶୁଙ୍କର ଗତବର୍ଷ ଦୁଇଟି ପର୍ଯ୍ୟାୟରେ ଅପରେସନ କରାଯାଇ ଉଭୟଙ୍କୁ ପରସ୍ପରଠାରୁ ଅଲଗା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ଲାଗି ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଦିଲ୍ଲୀ ଏମ୍ସରୁ ଆସି ପହଞ୍ଚୁଛି ଖୁସି ଖବର, ତମାମ ଅପଡେଟ୍ ଜାଣିବାକୁ ଚାହିଁବୁ।
ହିସାବରେ ଅପୂର୍ବ, ପ୍ରଥମେ କହିବାକୁ ଚାହୁଁଛି ଯେ ଏକ ଖବର, କାରଣ ଦୁଇ ଜଣ ଯାକ ଧୀରେ ଧୀରେ ସୁସ୍ଥତା ଆଡକୁ ଗତି କରୁଛନ୍ତି। ଜଗା ପୂର୍ବଠାରୁ ଆକ୍ଟିଭନେସ୍ ତାର ବଢିଛି ଏବଂ ସେ ହସ୍ପିଟାଲ ପରିସରରେ ତାଙ୍କର ବାପା ସହିତ ଖେଳାଖେଳି କରୁଛି ଏବଂ ଡାକ୍ତରମାନଙ୍କ ସହିତ ମଧ୍ୟ କଥା ହେବା ପାଇଁ ମଧ୍ୟ ଚେଷ୍ଟା କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କାଳିଆର ଯେଭଳି ଭାବେ ସୁସ୍ଥତା ଆଡକୁ ଗତି କରୁନଥିଲା ବା ଅସୁସ୍ଥ ସବୁବେଳେ ଲାଗି ରହୁଥିଲା, ସେ ଧୀରେ ଧୀରେ ମଧ୍ୟ ତାର ରିକଭରି ଜଗା ଭଳି ହବାରେ ଲାଗିଲାଣି ଏବଂ ଡାକ୍ତରମାନେ ଚେଷ୍ଟା କରୁଛନ୍ତି ଯେ ଦୁଇ ଜଣଙ୍କୁ କିଭଳି ଭାବେ ସୁସ୍ଥତାର ସହ ଓଡ଼ିଶା ପଠେଇ ପାରିବେ। ତେବେ ଓଡ଼ିଶା ପଠେଇବେ କେବେ, ସେ ନେଇ ଏମ୍ସ ପକ୍ଷରୁ କୌଣସି ବିଧିବଦ୍ଧ ଭାବେ ପ୍ଲାନିଂ ହେଇନାହିଁ। ଏବେ ସୁଦ୍ଧା ଯାହା ଆମେ ଡାକ୍ତରମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିବା ନେଇ କହୁଛନ୍ତି ଏବଂ ସେମାନେ କହିବା କଥା ଆହୁରି 2ରୁ 3 ମାସ ଏଠାରେ ରହିଲେ ବେଟର ସେମାନେ ପରଫର୍ମାନ୍ସ କରିପାରିବେ। ଏବଂ କାଳିଆ କଥା ସମସ୍ତଙ୍କର ଚିନ୍ତା ଲାଗି ରହିଥିଲା, କିଭଳି କାଳିଆକୁ ଜଗା ଭଳି ରିକଭରି କରାଯାଇ ପାରିବ, ସେ ନେଇ ସମସ୍ତ ପ୍ରକାର ପ୍ରଚେଷ୍ଟା କରିଛନ୍ତି। ଏବଂ ଆଜି ଏକ ଅପଡେଟ୍ ଭିଜୁଆଲ ମଧ୍ୟ ସେମାନେ ପଠେଇଛନ୍ତି, ଯୋଉଥିରେ କି ଦେଖାଯାଇଛି ଯୋଉ ହେଲମେଟ ସେମାନେ ପିନ୍ଧୁଥିଲେ ବା ତାଙ୍କର ଅପରେସନ ପରେ, ପୋଷ୍ଟ ଅପରେସନ ପରେ ତାଙ୍କର ଏକ ହେଲମେଟ ପ୍ରସ୍ତୁତ ହୋଇଥିଲା ବାଙ୍ଗାଲୋରରେ, ତାକୁ ପିନ୍ଧୁଥିଲେ, ଯୋଉଟା କି ତାଙ୍କର ଖପୁରୀକୁ ସୁରକ୍ଷା ଦଉଥିଲା। ସେ ହେଲମେଟ ସେମାନେ ଶୋଇବା ସମୟରେ ବା ଖେଳିବା ସମୟରେ ବାପା ମା ତାଙ୍କୁ ଯେତେବେଳେ ଧରୁଛନ୍ତି, ସେ ସମୟରେ ସେ ହେଲମେଟ କାଢି ଦିଅନ୍ତି ଏବଂ କିଛି ଦିନ ସେମାନେ ଏଇ ହେଲମେଟ ପିନ୍ଧିବେ। ପାଖାପାଖି ଗୋଟେ ବର୍ଷରୁ ଅଧିକା ସମୟ ହେଲମେଟ ପିନ୍ଧିବେ ବୋଲି ଡାକ୍ତରମାନେ କହୁଛନ୍ତି। ତେବେ ଯାହା ଜଣାପଡୁଛି, ସେମାନେ ପାଖାପାଖି ସୁସ୍ଥ ଅଛନ୍ତି। ଜଗା 98% ସୁସ୍ଥ ଆଡକୁ ଗତି କରିଛି ଏବଂ କାଳିଆ ଧୀରେ ଧୀରେ ସୁସ୍ଥ ଆଡକୁ ଗତି କରୁଛି।
ତେବେ ରିମାଣ୍ଡ, ତେବେ ଶିବାନନ୍ଦ, ଆମେ କହିପାରିବା ଯେ ଆଉ ମାତ୍ର 2-3 ମାସ ଅପେକ୍ଷା କରିବାକୁ ପଡ଼ିବ। 2-3 ମାସ ପରେ ଜଗା କାଳିଆ ଦୁଇ ଜଣ ଯାକ ଓଡ଼ିଶା ଫେରିପାରନ୍ତି ସମ୍ପୂର୍ଣ୍ଣ ସୁସ୍ଥ ହୋଇ।
ନିଶ୍ଚିତ ଭାବେ ଯୋଉ ଡର ଥିଲା ଡାକ୍ତରମାନଙ୍କର, ଇନଫେକ୍ସନର ଭୟ ଥିଲା, ଏବେ ଇନଫେକ୍ସନର ଭୟ ବିଲକୁଲ ନାହିଁ। ଏବଂ ଜଗା ଯେତେବେଳେ ଚଲା ଆରମ୍ଭ କରିଦେଲାଣି, ବେଳେ ବେଳେ ଯେତେବେଳେ ଚାଲୁଥିଲା ସେ ପଛକୁ ବ୍ୟାକ୍ ସାଇଡ୍ ହୋଇକି ପଡି ଯାଉଥିଲା, ଏବେ କିନ୍ତୁ ଧୀରେ ଧୀରେ ସେ ଆଗକୁ ଚାଲୁଛି, ସେ ସମସ୍ୟା ଆଉ ରହୁନି। ତାର ମେରୁଦଣ୍ଡ ସିଧା ରହିଛି। ବେକର ଯୋଉ ଆଗରୁ ଠିକ ଭାବେ ଫଙ୍କସନ କରୁନଥିଲା, ଏବେ ସେ ମଧ୍ୟ ଫଙ୍କସନ କରିବା ଆରମ୍ଭ କରିଛି ଏବଂ କାଳିଆ ମଧ୍ୟ ଧୀରେ ଧୀରେ ରିକଭରି କରୁଛି। ଏହା ଏକ ଆଶ୍ୱସ୍ତିକର ବିଷୟ ଏବଂ ଖୁବ ଶୀଘ୍ର ସେମାନେ ଭୁବନେଶ୍ୱର କିମ୍ବା କଟକ ସ୍ଥାନାନ୍ତର ନେଇ ଏମ୍ସ ପକ୍ଷରୁ ଗୋଟେ ପ୍ଲାନିଂ କରାଯାଉଛି, କିନ୍ତୁ କୌଣସି ପ୍ରକାର ଡେଟ୍ ଫିକ୍ସ ହେଇନାହିଁ। ଯେବେ ସେମାନେ ଚାହୁଁଥିଲେ ଆଉ 2-3 ମାସ ଏଠାରେ ରଖି ତାଙ୍କର ରିକଭରି ସମ୍ପୂର୍ଣ୍ଣ ଭାବେ ହେଲା ପରେ ତାପରେ ପଠେଇବେ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ। ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି ଜଗା କାଳିଆ। ଦିଲ୍ଲୀ ଏମ୍ସରୁ ଆପଣ ଦେଖିପାରୁଛନ୍ତି ଯେଉଁ ନୂଆ ଭିଡ଼ିଓଟି ଆସିଛି, ଯେଉଁଥିରେ ଉଭୟ ଶିଶୁଙ୍କୁ ହସ ଖୁସି ଅବସ୍ଥାରେ ଦେଖିବାକୁ ମିଳୁଛି।